ଆରମ୍ଭ ହୋଇଛି ପାର୍ବଣ ଋତୁ। ଅର୍ଘ୍ୟପୂଜା ଗଣେଶଙ୍କ ଠାରୁ ଆରମ୍ଭ କରି ଏହି ଋତୁ ଆରମ୍ଭ ହେବ ବୋଲି କୁହାଯାଏ। କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନୀ ଆସୁଛି। ଏହି ପାର୍ବଣ ଋତୁରେ ମାଙ୍କର ଆଗମନ ବାର୍ତ୍ତା ନେଇ ଧରା ପୃଷ୍ଠରେ ହସୁଛି କାଶତଣ୍ଡି ଫୁଲ। ପ୍ରକୃତି ଏବଂ ପାର୍ବଣ ସହିତ ଜଡ଼ିତ ଏହି କାଶତଣ୍ଡି ଫୁଲ। ଅଶ୍ୱିନୀ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଧରା ପୃଷ୍ଠକୁ ସୁନ୍ଦର ଭାବେ ଧୁବା ଫର ଫର ଚାଦରରେ ଢାଙ୍କି ଦେଇଛି କାଶତଣ୍ଡି ଫୁଲ। ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠିଛି କାଶତଣ୍ଡି।
ଅଶିଣର ଆକାଶରେ ଜହ୍ନ ଯେବେ ହସେ, ମାଙ୍କ ଆଗମନେ କାଶତଣ୍ଡି ହସେ। କାଶତଣ୍ଡିର ସେ ଖିଲଖିଲ ହସ ଆଉ ଅଶିଣର ସେ ଜହ୍ନ ଆଗମନ କରି ଆଣେ ମାଙ୍କୁ ଧରାପୃଷ୍ଠକୁ ଏବଂ ଆମେ ଜାଣିପାରୁ ଦଶହରା ଆସୁଛି। ଦଶହରା ସମୟରେ ଏହି କାଶତଣ୍ଡି ଚାରିଆଡ଼େ ଫୁଟିଯାଏ ଏବଂ ତାର ଶୋଭାବର୍ଦ୍ଧନ କରେ ଏବଂ ସମସ୍ତେ ରାସ୍ତାଘାଟ, ପ୍ରକୃତି, ମଣିଷ ସମସ୍ତେ ସେଥିରେ ବିମୋହିତ ହୁଅନ୍ତି ଏବଂ ସେଇ ବିମୋହିତ ହୋଇ ଆମେ ବି କେତେ କାବ୍ୟ, କବିତା, ଗଳ୍ପ ରଚନା କରୁ।
ଏହା ହିଁ ସୂଚାଇ ଦିଆଯାଉଛି ଯେ ମା ଜଗତ ଜନନୀ ଆସିବାର ସମୟ ହୋଇଯାଇଛି।
ଆଶ୍ୱିନ ମାସରେ ଆମର ଏ ପୁଷ୍ପ କାଶତଣ୍ଡି ଫୁଲ ମା ଜଗତଜନନୀ, ଆମର ଯିଏ ଦୁର୍ଗା ଦେବୀ, ତାଙ୍କର ଆବିର୍ଭାବ ପାଇଁ ବିକଶିତ ହୁଏ। ବର୍ଷରେ ଥରେ ଏଇ ଫୁଲଟି ଆଗମନ ହୁଏ। ନଦୀ ପଠା, ନାଳ, ବନ୍ଧ ଚାରିଆଡ଼େ ଦେଖିବେ କାଶତଣ୍ଡିର ଧବଳ ଅଂଶ ଛାଇ ହେଇଯାଇଛି। ପୃଥିବୀ ରାଣୀ ଯେପରି ଏକ ରୂପାର ହାର ପିନ୍ଧିଛି, ସେଇଭଳିଆ ଲାଗେ। ଏବଂ ଏ ମନୋରମ ଦୃଶ୍ୟକୁ ଦେଖିକି ଆମ ଏ ଅଞ୍ଚଳର କବି ହୁଅନ୍ତୁ, କବୟିତ୍ରୀ ହୁଅନ୍ତୁ, ଲେଖକ ହୁଅନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ମନରେ ଉଙ୍କି ଆସେ ଛୋଟ ଛୋଟ କବିତା ଏବଂ ପ୍ରକୃତି ରାଣୀକୁ ଭଲ ପାଇବାର ଏକ ଆବେଗ ଭରା ଜିଜ୍ଞାସା। ତେଣୁ ଆସନ୍ତୁ, ଏ କାଶତଣ୍ଡି ଫୁଲ ସହିତ ଆମେ ମା ଜଗଦାତ୍ରୀଙ୍କୁ, ତାଙ୍କ ଆଗମନକୁ ଆମେ ସ୍ୱାଗତ କରିବା।
ପୃଥିବୀର ମନୋରମା ଦୃଶ୍ୟ ସବୁଜିମା କୂଳରେ ବେଶ ଶୋଭା ପାଉଛି। କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆନମନା ହୋଇପଡ଼ିଛନ୍ତି କବି ଓ ଭାବୁକମାନେ। ଲେଖନୀରୁ ଆପେ ଆପେ ବାହାରି ଆସେ କବି ଓ କବିତା।
ଏଇ କାଶତଣ୍ଡିର ହସ ଆମକୁ ମତୁଆଲା କରେ। ଏ ପୃଥିବୀର ଏଇ ଧରାପୃଷ୍ଠରେ, ଏଇ ପୃଥିବୀ କୋଳରେ ଆମେ ଯେତେବେଳେ କାଶତଣ୍ଡିକୁ ଦେଖୁ, ସତରେ ବିମୋହିତ ହେଇଯାଉ, ଆନନ୍ଦରେ ଅଧୀର ହେଇଯାଉ। ପାର୍ବଣର ଋତୁ ଏଇ କାଶତଣ୍ଡିର ହସରେ ଆହୁରି ଉତ୍ଫୁଲ୍ଲିତ ହେଇ ଉଠେ। ଆସନ୍ତି ମା, ବରସନ୍ତି ତାଙ୍କର କରୁଣାର ବାରି। ସତରେ ଆମକୁ କେତେ ଖୁସି ଲାଗେ, ଆମେ କେତେ ଆନନ୍ଦିତ ହଉ। ମାର କରୁଣା ଅଜାଡ଼ି ହେଇପଡ଼େ ଏଇ ପୃଥିବୀ ଉପରେ।
କାଶତଣ୍ଡିର ରୂପ ଯେତିକି ସୁନ୍ଦର, ସେତିକି ରମଣୀୟ। ପବନର ତାଳେ ତାଳେ ତରଙ୍ଗିତ ହୁଏ କାଶତଣ୍ଡି କୁଅଁର। କବି ଓ ଲେଖକ ତ ଦୂରର କଥା, ଅତିକ୍ରମ କରୁଥିବା ବାଟୋଇ ବି କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଅଟକି ଯାଇଥାଏ।
ପୃଥିବୀରେ ଅନେକ ପ୍ରକାର ଫୁଲ ଦେଖାଦିଏ, ତା ଭିତରେ କାଶତଣ୍ଡି ହେଉଛି ଅନ୍ୟତମ। ଇଏ କେବଳ ବର୍ଷର ଗୋଟିଏ ଥର ଅଶ୍ୱିନ ମାସରେ ଆସେ, ଯାହାଫଳରେ ପୃଥିବୀ ଧବଳମୟ ହେଇଯାଏ, ଯାହାକି ପୃଥିବୀର ସୌନ୍ଦର୍ଯ୍ୟ ହେଉଛି ଅବର୍ଣ୍ଣନୀୟ। ଆମେ କେବେ ହେଲେ ସେଟାକୁ, ତାର ସୌନ୍ଦର୍ଯ୍ୟକୁ ଆମେ କେବେ ହେଲେ ପ୍ରକାଶ କରିପାରିବା ନାହିଁ। ଏହି ଫୁଲ ଯେତେବେଳେ ଧରାପୃଷ୍ଠରେ ଅବତରଣ କରେ, ସେତେବେଳେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଆବିର୍ଭାବର ସୂଚନା ଦିଏ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।